ପ୍ରକୃତ ସନ୍ଥଙ୍କର ହେଉଛି ପ୍ଲେନ୍ ଲିଭିଂ, ହାଇ ଥଟ୍ସ। କିଭଳି ଭାବରେ ବଞ୍ଚିବା ନା ବଶିଷ୍ଠଙ୍କ ଭଳିଆ ବଞ୍ଚିବା। ଏକ୍ଜାମ୍ପଲ୍, କିଭଳି ଭାବରେ ବଞ୍ଚିବା ନା ଜନକ ଭଳିଆ ବଞ୍ଚିବା। ଜନକ ରାଜକାର୍ଯ୍ୟ କରୁଥିଲେ, ସମସ୍ତ ରାଜ୍ୟର ଦାୟିତ୍ୱ ବୁଝୁଥିଲେ, କିନ୍ତୁ 24 ଘଣ୍ଟା ସେ ଭଗବାନ ପାଖରେ ମନକୁ ଅଫର ସମର୍ପଣ କରିଦେଇକି ଥିଲେ। ଆଉ ସବୁ ଈଶ୍ୱର କରୁଛନ୍ତି, କରାଉଛନ୍ତି ବୋଲି ସେ ଅନୁଭବ କରୁଥିଲେ। ସମସ୍ତେ କହନ୍ତି ଆମେ ଜନକ ଭଳି ରହିବା। ଦିଟା ତରବାରୀ ସେ ବୁଲଉଥିଲେ, ଗୋଟେ ଜ୍ଞାନର ତରବାରୀ ଆଉ ଗୋଟେ କର୍ମର ତରବାରୀ। କର୍ମ କରୁଥିଲେ ଏବଂ ଜ୍ଞାନ ଦ୍ୱାରା ଦେଖୁଥିଲେ ଏ ସମସ୍ତ କର୍ମ ମୁଁ କରୁନାହିଁ, ସବୁ ଈଶ୍ୱର କରୁଛନ୍ତି, କରାଉଛନ୍ତି। ଆପଣ ଭଗବତ ଗୀତା ପାଠ କରନ୍ତୁ, ଦେଖିବେ ଭଗବାନ ଗୀତାରେ କ'ଣ କହିଛନ୍ତି। ସବୁ ଶ୍ଲୋକ ଗୁଡ଼ିକ ଭେରି ଇମ୍ପୋର୍ଟାଣ୍ଟ। ଆପଣ କହିବେ ଏଇଟା ଭାରି ଇମ୍ପୋର୍ଟାଣ୍ଟ, ତାର ଅର୍ଥ ବୁଝିଲା ପରେ ତା ତଳ ଶ୍ଲୋକଟା ପଢ଼ିବେ, ଆରେ ଏଇଟା ତାଠାରୁ ଇମ୍ପୋର୍ଟାଣ୍ଟ।